ଓଡ଼ିଶାରେ ବିଜେପି ସରକାର ଏବେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଗଲା ଏକ ବର୍ଷର ଶାସନକୁ ଯଦି ଅନୁଶୀଳନ କରାଯାଏ, ତେବେ ଏହା ଦୁର୍ବଳ, ଅପରିପକ୍ୱ ରାଜ୍ୟ ନେତୃତ୍ୱକୁ ସ୍ପଷ୍ଟ କରିଛି। ସବୁବେଳେ କେନ୍ଦ୍ରୀୟ ନେତାଙ୍କ ଉପରେ ନିଷ୍ପତ୍ତିକୁ ଛାଡ଼ି ରାଜ୍ୟ ନେତାମାନେ ଏ ସମୟକୁ ହନିମୁନ୍ ସମୟ ପରି ଅତିବାହିତ କରିଛନ୍ତି। ଫଳସ୍ୱରୂପ ରାଜ୍ୟରେ ଯେଉଁ ଅପରାଧୀ ସବୁ କିଛି ବର୍ଷ ହେଲା ନିଖୋଜ ହୋଇଯାଇଥିଲେ, ତାହା ପୁଣି ଚେଇଁ ଉଠି ଲୋକଙ୍କ ନିଦ ଏବେ ହଜାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା, ଆଇନ ଶୃଙ୍ଖଳା, ସରକାରୀ ଅଫିସରଙ୍କ ଦୁର୍ନୀତି, ସବୁକିଛିରେ ଲୋକ ଏବେ ଦହଗଞ୍ଜ ହୋଇ ଉଠିଛନ୍ତି। ଗୋଟିଏ ଦୁଇଟି ଉଦାହରଣ ତ ପଦାକୁ ଆସିଛି, ଆହୁରି ଅନେକ ପାଉଁଶ ତଳର ନିଆଁ ହୋଇ କୁହୁଳୁଛି। ଏହା କ'ଣ ମୋଦୀଙ୍କ ଶାସନ? ମୋଦୀଙ୍କ ଓଡ଼ିଶା ଆଗମନ ଅବସରରେ ଏଭଳି ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ରହିଛି, ଯାହାକୁ ସମ୍ପୂର୍ଣ୍ଣ ଯୁକ୍ତି ଓ ତଥ୍ୟ ସହିତ ପଲିଟିକାଲ ଭାଗବତରେ ଉପସ୍ଥାପିତ କରୁଛି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଭାରତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବିକଳ୍ପ ନାହିଁ, ଏକଥା ବାରମ୍ବାର ପ୍ରମାଣିତ ହୋଇଛି ବା ବିଜେପି ତରଫରୁ ଯେଉଁ ପଦକ୍ଷେପ ନିକଟ ଅତୀତରେ ନିଆଯାଇଛି, ତାହା ଏହାକୁ ପ୍ରମାଣିତ କରୁଛି। ସେ ହିଁ ଏକମାତ୍ର ନେତା, କେନ୍ଦ୍ର ହେଉ ବା ରାଜ୍ୟ, ସବୁଠି ତାଙ୍କୁ ହିଁ ଶୀର୍ଷରେ ରଖୁଛି ବିଜେପି। ତାଙ୍କରି ନୀତି ଆଦର୍ଶ, ଏପରିକି ନେତା ଚୟନରେ ତାଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି ବୋଲି ଏକ ଧାରଣା ଲୋକଙ୍କ ମନରେ ସୃଷ୍ଟି କରାଯାଇଛି। ଓଡ଼ିଶାରେ ବି ସେଇ ସମାନ ସ୍ଥିତି। ଏଠାରେ ମନ୍ତ୍ରିମଣ୍ଡଳ ଚୟନ, ବିଭାଗ ବଣ୍ଟନ, ଏପରିକି ସଚିବ ନିଯୁକ୍ତି ବି ମୋଦୀଙ୍କ ଅନୁସାରେ ହୋଇଛି ବୋଲି ଏକ ଧାରଣା ରାଜ୍ୟବାସୀଙ୍କ ମନରେ ଗଲା ବର୍ଷେ ହେଲା ମୋହନ ମାଝୀଙ୍କ ସରକାର ଓ ବିଜେପି ରୋପଣ କରିଛି। ଏହା କୌଣସି ଅପରାଧ ନୁହେଁ। ଇତିହାସରେ ଏମିତି ଅନେକ ଥର ହୋଇଛି। ବିଶେଷ କରି କଂଗ୍ରେସ ଶାସନ ସମୟରେ ଏପରି ହେଉଥିଲା। ସେହି କ୍ରମରେ ଫଳାଫଳ କ'ଣ ହେଲା, ତାହା ବି ଜାଣିବା ଦରକାର। ଆଉ ଓଡ଼ିଶାରେ ଗଲା ବର୍ଷେ ହେଲା ଶାସନକୁ ଦେଖିଲେ ତାହା ଆଉ ଥରେ ପୁନରାବୃତ୍ତି ହେଉଛି ବୋଲି କହିଲେ ଭୁଲ ହେବ ନାହିଁ। ମୁଁ ଏଠାରେ ଲୋକଙ୍କୁ ପ୍ରଭାବିତ କରୁଥିବା କିଛି ବିଷୟ, ଯାହା ନିକଟ ଅତୀତରେ ଉତ୍କଟ ହୋଇଛି, ତାହାକୁ ଉଲ୍ଲେଖ କରିବାକୁ ଚାହିଁବି। ଏହି ବିଷୟଗୁଡ଼ିକ ଭିତରେ ରହିଛି ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ଜନସ୍ୱାସ୍ଥ୍ୟ ଓ ସୁଶାସନ। ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ଏସବୁକୁ ନିରନ୍ତର ଭାବେ ବିକଶିତ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ଯେଉଁ ଦଳକୁ ଲୋକମାନେ ଭୋଟ ଦେଇଛନ୍ତି, ସେହି ଦଳ ତାର କର୍ତ୍ତବ୍ୟ ଠିକଣା ଢଙ୍ଗରେ ପାଳନ କରୁଛି କି? ଆସନ୍ତୁ କିଛି ଉଦାହରଣକୁ ଏଠାରେ ଉଲ୍ଲେଖ କରିବା। ପ୍ରଥମେ ସରକାର ଗଠନ କରିବା କଥା। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ମୁଁ ସେ ପ୍ରତିଶ୍ରୁତି ବିଷୟକୁ ଯିବାକୁ ଚାହୁଁନାହିଁ, କାରଣ ଏ ବିଷୟରେ ପୂର୍ବରୁ ଆଲୋଚନା କରିଛି। ଯେଉଁ ବିଷୟକୁ ଆଲୋଚନା କରିନାହିଁ, ତାହା ହେଲା ସରକାର ଗଠନ ନେଇ ମୋଦୀଙ୍କ ପ୍ରତିଶ୍ରୁତି। ସେ କହିଥିଲେ, ଦଳ ଜିତିଲେ ଜୁନ୍ 10 ତାରିଖରେ ସରକାର ଗଠନ ହେବ। ଯେଉଁ ଜନତା ମଇଦାନକୁ ସେ 20 ତାରିଖ ଦିନ ଆସି ବର୍ଷ ପୂରଣୀ ଉତ୍ସବ ପାଳନ କରିବେ, ସେଠାରେ ଏ ବିଷୟ ଘୋଷଣା କରାଯାଇଥିଲା। ହେଲେ ତାଙ୍କର ଅନ୍ୟ ବ୍ୟସ୍ତତା କାରଣରୁ ସେ ଏହାକୁ 2 ଦିନ ଘୁଞ୍ଚାଇ ଦେଇଥିଲେ। ଦେଶର ପ୍ରଧାନମନ୍ତ୍ରୀ ବ୍ୟସ୍ତ ବହୁଳତା କାରଣରୁ ଏପରି ପଦକ୍ଷେପ ନେବା ଆଦୌ ସମାଲୋଚନାର ପ୍ରସଙ୍ଗ ନୁହେଁ। କିନ୍ତୁ ଓଡ଼ିଶାକୁ ଯଦି ଏତେ ଭଲ ପାଉଛନ୍ତି, ତେବେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିତା ତ ଠିକ୍ ତିଥିରେ ହୋଇପାରିଥାନ୍ତା, କିନ୍ତୁ ତାହା ହେଲା ନାହିଁ। ଏହାର କାରଣ ପଛରେ ଯୁକ୍ତି ରହିଲା ମୋଦୀଙ୍କ ବ୍ୟସ୍ତତା। ଏହା ପ୍ରମାଣିତ କରୁଛି ଯେ ମୋଦୀଙ୍କ ବ୍ୟସ୍ତତା କାରଣରୁ ଓଡ଼ିଶା ଏହାର ସରକାର ଗଠନ ଏବଂ ବର୍ଷ ପୂରଣୀ ଉତ୍ସବ ବି ବିଳମ୍ବିତ ତିଥିରେ ପାଳନ କରିବ। ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ସଂଖ୍ୟାଗରିଷ୍ଠ ଦଳ ନିଷ୍ପତ୍ତି ନେବ। ଏଥିରେ କେନ୍ଦ୍ରୀୟ ନେତାଙ୍କ ହସ୍ତକ୍ଷେପ ରହୁ ବା ନ ରହୁ, ସେଥିରେ କିଛି ଯାଏ ଆସେ ନାହିଁ।
ଏହି କ୍ରମରେ ଅନେକ ଚର୍ଚ୍ଚା ପରିଚର୍ଚ୍ଚା ପରେ ରେସ୍ରେ ନଥିବା ପୂର୍ବତନ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ରାଜ୍ୟର ମନ୍ତ୍ରିମଣ୍ଡଳ ଗଠନ, ସମ୍ପ୍ରସାରଣ, ନିଗମ, ସରକାରୀ ପରିଷଦ ଗୁଡ଼ିକରେ ଅଧ୍ୟକ୍ଷ ନିଯୁକ୍ତି, ବିଭିନ୍ନ ସରକାରୀ ନିଯୁକ୍ତିରେ ସରଳୀକରଣ ପ୍ରଭୃତି ତାଙ୍କର ଇଚ୍ଛାଧୀନ ବ୍ୟାପାର ବୋଲି ସମ୍ବିଧାନରେ ବ୍ୟବସ୍ଥା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଯାଏ ନିଜର ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରିବାକୁ ବି ସମର୍ଥ ହୋଇପାରିନାହାନ୍ତି। ରାଜ୍ୟରେ ନିଗମ, କମିଶନ, ପରିଷଦ ବା ବୋର୍ଡ କଥା ବି ସେଇଆ। ଏସବୁ ସ୍ଥାନରେ ଅଧ୍ୟକ୍ଷ ପଦବୀ ସାଧାରଣତଃ ରାଜନୀତିକ ଆଧାରରେ ବିଶେଷଜ୍ଞମାନଙ୍କୁ ନିଯୁକ୍ତି କରାଯାଇଥାଏ। ଏହାକୁ କେହି କେହି ରାଜନୈତିକ ଥଇଥାନ କେନ୍ଦ୍ର ବୋଲି କହିଥାନ୍ତି। କିନ୍ତୁ ଏସବୁର ବେଶ ଗୁରୁତ୍ୱ ରହିଛି। ହେଲେ ମୁଖ୍ୟମନ୍ତ୍ରୀ ମହୋଦୟ ଏସବୁକୁ ଯେମିତି ଗଲା ଏକ ବର୍ଷ ହେଲା ଭୁଲି ଯାଇଛନ୍ତି। ଏଥିଯୋଗୁଁ ଦଳରେ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ସୂଚନା ଅନୁସାରେ କେନ୍ଦ୍ରୀୟ ନେତାଙ୍କ ଗ୍ରୀନ୍ ସିଗ୍ନାଲ ଏଥିଲାଗି ମିଳିପାରୁନାହିଁ। କେବେ ମିଳିବ ତାହା ବି ପ୍ରଧାନମନ୍ତ୍ରୀ ଜାଣିଥିବେ। ଏ ପ୍ରଶ୍ନ ପଚରାଯିବାର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ରୀୟ ସୁପାରିଶରେ ରାଜ୍ୟରେ ଷଷ୍ଠ ଅର୍ଥ କମିଶନଙ୍କ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରାଯାଇଛି। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଏହି ପଦବୀ ଲାଭ କରିଛନ୍ତି। କେନ୍ଦ୍ରୀୟ ସୁପାରିଶରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଉପଦେଷ୍ଟା ଭାବେ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମନୋଜ ସାହୁ ବି କେନ୍ଦ୍ରୀୟ ସୁପାରିଶରେ ନିଯୁକ୍ତି ପାଇଛନ୍ତି। ରାଜ୍ୟର ମୁଖ୍ୟ ସଚିବ ବି ସେହି ସୂତ୍ରରେ ନିଯୁକ୍ତି ପାଇ ନିଜର ଚାକିରି କାଳକୁ ବଢ଼ାଇ ଚାଲିଛନ୍ତି। ଏଠି କେନ୍ଦ୍ରୀୟ ସୁପାରିଶ କହିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଧାସଳଖ କେହି କେହି ବୟାନ କରିବାକୁ ଭୁଲୁନାହାନ୍ତି। ଖାଲି ପ୍ରଶାସନିକ ଢାଞ୍ଚା ନୁହେଁ, ରାଜ୍ୟ ସରକାରଙ୍କ ପୋଲିସ ଶାସନରେ ମଧ୍ୟ ସମାନ ହସ୍ତକ୍ଷେପ ରହିଛି। ଏ ରାଜ୍ୟରେ ଡିଜିଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୋମିନି ଭାବେ ଗ୍ରହଣ କରାଯାଉଛି। ଏହାର ଅର୍ଥ ଓଡ଼ିଶା ଶାସନ ପଛରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଜୋରଦାର ରହିଛି। ଏହା ମୋଦି ଚାହାନ୍ତି କି ନା, ତାହା ଆସନ୍ତା ଗସ୍ତରେ ସ୍ପଷ୍ଟ ହୋଇପାରେ। ହେଲେ ଏତେ ସବୁ ହସ୍ତକ୍ଷେପ ପରେ ରାଜ୍ୟରେ ସୁଶାସନ ଆସିଛି କି? ଲୋକେ 24 ବର୍ଷର ଶାସନକୁ ଭୁଲି ପାରିଛନ୍ତି କି? ରାସ୍ତା କଡ଼, ଗାଁ ଗହଳ, ଚା ଖଟି, ସୋସିଆଲ ମିଡ଼ିଆ ଯେଉଁଠି ବି ଦେଖିଲେ ଏକଥା କେବେ ସ୍ପଷ୍ଟ ହୁଏ ନାହିଁ। ରାଜ୍ୟ ସରକାର ବି ଏକଥା ଜାଣିଛନ୍ତି। ଏଣୁ ଏହା ପୂର୍ବରୁ ସରକାରକୁ ଶିଶୁ ସରକାର ବୋଲି କହି ଲୋକଙ୍କ ଧ୍ୟାନଚ୍ୟୁତ କରିବାକୁ ଅପଚେଷ୍ଟା କରିଥିଲେ। କିଛି ଦିନ ତୃଣମୂଳଠାରୁ ଉପରିସ୍ଥ ଅଧିକାରୀଙ୍କୁ ଜନପ୍ରତିନିଧିଙ୍କ ଅନୁସାରେ ପ୍ରଶାସନ ଚଳାଇବାକୁ ବୁଲି ବୁଲି ନିର୍ଦ୍ଦେଶ ବି ଦେଲେ, ଚିଠି ମଧ୍ୟ ଲେଖିଲେ, ଯାହା ସ୍ପଷ୍ଟ କରିଥିଲା ଯେ ରାଜ୍ୟ ସରକାର ପ୍ରଶାସନିକ କଳର ଆସ୍ଥା ହରାଇଛନ୍ତି। ଅର୍ଥାତ୍ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିଲେ ବି ରାଜନୀତିକ ଭିତ୍ତିରେ ନିର୍ବାଚିତ ହୋଇଥିବା ସରକାର ଅମଲା ତନ୍ତ୍ରକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। 2 ଦିନ ତଳେ ଗୋପାଳପୁରର ସମୁଦ୍ର କୂଳରେ ଜଣେ 20 ବର୍ଷୀୟ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ କରାଗଲା। ଓଡ଼ିଶା ଅର୍ଥନୀତିର ଏକ ପ୍ରମୁଖ ମାଧ୍ୟମ ହେଉଛି ଆମ ସମୁଦ୍ର କୂଳିଆ ପର୍ଯ୍ୟଟନ, କିନ୍ତୁ ଏହା ବି ସୁରକ୍ଷିତ ନୁହେଁ। ପୁଣି ଘଟଣାର 2 ଦିନ ପର୍ଯ୍ୟନ୍ତ ସରକାର ଏହାକୁ ଗୁରୁତ୍ୱ ଦେଉଥିବା ମନେ ହେଉନଥିଲା। ଗଣମାଧ୍ୟମର ହସ୍ତକ୍ଷେପ, ଜାତୀୟ ମହିଳା କମିଶନଙ୍କ ପକ୍ଷରୁ ମାମଲା ରୁଜୁ ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା। ଓଡ଼ିଶା ଭଳି ରାଜ୍ୟରେ ଏପରି ଗଣ ଦୁଷ୍କର୍ମ ମାମଲାକୁ ସରକାର ନିୟନ୍ତ୍ରଣ କରି ନପାରିଲେ ଲୋକମାନେ ସରକାରଙ୍କୁ ଲେଉଟାଇ ଦେଇଥିବାର ଅନେକ ନଜିର ରହିଛି। ଏହି ଭୁଷୁଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିରେ ରାଜଧାନୀର ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା, ଭଦ୍ରକରେ ଗୋରକ୍ଷକଙ୍କୁ ହତ୍ୟା ପରେ ସାମ୍ପ୍ରଦାୟିକ ଦଙ୍ଗା ବ୍ୟାପିବା, ରାଜଧାନୀରେ ମଦମୃତ୍ୟୁ ହେବା ଆଦି ବିଷୟ ଉଲ୍ଲେଖଯୋଗ୍ୟ। ପ୍ରଶ୍ନ ଏହା ଯେ ଏହା କ'ଣ ମୋଦୀଙ୍କ ସୁଶାସନ ନା ସୁଶାସନକୁ କଳଙ୍କିତ କରୁଥିବା ଅଧ୍ୟାୟ? ଜନସ୍ୱାସ୍ଥ୍ୟ ବିଷୟ କଥାକୁ ଏଠାରେ ଆଲୋଚନା କରାଯାଇପାରେ। ଗତକାଲି ପଲିଟିକାଲ ଭାଗବତରେ ଆପଣଙ୍କୁ ଏ ବିଷୟରେ ବିସ୍ତୃତ ସୂଚନା ଦେଇଥିଲି। ଆଜିର ସରକାରୀ ତଥ୍ୟ ଅନୁସାରେ ସରକାରୀ ମୃତ୍ୟୁ 11ରେ ପହଞ୍ଚିଛି। ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା 700 ଉପରେ ରହିଛି। ରାଜ୍ୟର 8ଟି ଜିଲ୍ଲା ପ୍ରଭାବିତ ହେଲାଣି। ସରକାର ହଇଜାର କାରଣ ଏପର୍ଯ୍ୟନ୍ତ ଖୋଜି ପାଇପାରୁନାହାନ୍ତି।
ଏହା ଅବ୍ୟବସ୍ଥିତ ପ୍ରଶାସନର ଉଦାହରଣ ନୁହେଁ କି? ହଇଜା ଭଳି ଏକ ବହୁ ପୁରୁଣା ଜଣାଶୁଣା ଜୀବାଣୁଜନିତ ଜଳବାହିତ ରୋଗକୁ ନିୟନ୍ତ୍ରଣ କରିବାରେ ସରକାରୀ କଳ ବିଫଳ ହେବା ସରକାରଙ୍କ ବିଫଳତା ତଥା ସରକାର ଓ ତୃଣମୂଳ ସମନ୍ୱୟରେ ଥିବା ଦୂରତାକୁ ସ୍ପଷ୍ଟ କରୁନାହିଁ କି? ପ୍ରଧାନମନ୍ତ୍ରୀ ମୋଦୀଙ୍କ କାର୍ଯ୍ୟାଳୟର ଅଧିକାରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଉଥିବା ନେତା ଓ ଅଧିକାରୀମାନେ କ'ଣ ଏହାକୁ ରାଜ୍ୟରେ ମୋଦୀଙ୍କ ସୁଶାସନ ବୋଲି କହିବାକୁ ଚାହାନ୍ତି? ଯଦି ରାଜ୍ୟରେ ସମନ୍ୱୟ ରକ୍ଷା କରିବାରେ ଏମାନେ ବିଫଳ ହେଉଛନ୍ତି, ତେବେ ମୋଦୀଙ୍କ ବାରମ୍ବାର ଗସ୍ତ କାହିଁକି ଓଡ଼ିଶାକୁ ରହୁଛି? କେନ୍ଦ୍ରରେ ସରକାର ଗଠନ ପରେ ମୋଦି ଓଡ଼ିଶାକୁ 10 ବର୍ଷ ଭିତରେ 30 ଥର ଆସିଛନ୍ତି। କିନ୍ତୁ ଗଲା ଏକ ବର୍ଷ ଭିତରେ ମୋଦି 6 ଥର ଓଡ଼ିଶା ଆସିଲେଣି। ଖାଲି ତାଙ୍କ ଗସ୍ତ, ମଞ୍ଚ ଉପରୁ ଭାଷଣ କ'ଣ ଓଡ଼ିଶାବାସୀଙ୍କୁ ଖୁସିରେ ରଖିପାରିବ? ଏହା କ'ଣ ମୋଦୀଙ୍କ ସୁଶାସନ? ଶେଷରେ ଗୋଟିଏ ବାକ୍ୟରେ ସମ୍ପୂର୍ଣ୍ଣ ବିଷୟକୁ କହିବାକୁ ଚାହିଁବି। ରାଜ୍ୟ ସରକାରରେ ବଢ଼ୁଥିବା କେନ୍ଦ୍ରୀୟ ପ୍ରଭାବ ସୁଶାସନ ଦେବାରେ ବିଫଳ। ତେବେ ରାଜ୍ୟ ନେତାଙ୍କ ଉପରେ ଭରସା ଆଣିବାର ଆବଶ୍ୟକତା ରହିଛି। ସଚିବାଳୟରେ ବା ସରକାରୀ କାର୍ଯ୍ୟାଳୟରେ କୁଜି ନେତାମାନେ ପ୍ରଭାବ ବିସ୍ତାର କରିବା ଅନୁଚିତ। ଶାସନ ଫର୍ମୁଲାରେ ଯାହାର କାର୍ଯ୍ୟ ତାକୁ କରିବାକୁ ସ୍ୱାଧୀନତା ଦେଲେ ସମ୍ବିଧାନ ଅନୁସାରେ ଶାସନ ପରିଚାଳନା ସୁରୁଖୁରୁରେ ହୋଇପାରିବ। ନହେଲେ କଂଗ୍ରେସ ଭଳି ବିଜେପି ଓଡ଼ିଶାରେ ଦୁରାବସ୍ଥା ଭୋଗିବ, ଏକଥା ନିଶ୍ଚିତ। ଆପଣମାନେ ମତାମତ ଦେବେ। ଆଜି ଏଇଠି ଶେଷ କରୁଛି ପଲିଟିକାଲ ଭଗବତ। ରହୁଛି, ନମସ୍କାର।